ବାଜି ମାରିଲା ରାଜସ୍ଥାନ ରୟାଲ୍ସ, ହିରୋ ସାଜିଲେ ଜୋସ ବଟଲର। ଜୋସ୍ ବଟଲରଙ୍କ ବିସ୍ଫୋରକ ଶତକ ଏବଂ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ବଳରେ ରାଜସ୍ଥାନ ରୟାଲ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ ରୋମାଞ୍ଚକର ମୁକାବିଲାରେ 15 ରନ୍ରେ ହରାଇଛି। ପଞ୍ଚମ ବିଜୟ ସହ ରାଜସ୍ଥାନ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଉଠିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 2 ୱିକେଟ୍ ହରାଇ 222 ରନ୍ରେ ବିଶାଳ ସ୍କୋର କରିଥିଲା। ତେବେ ଚଳିତ ସିଜନରେ ଏହା ସର୍ବୋଚ୍ଚ ସ୍କୋର। ବଟଲର ବିସ୍ଫୋରକ ବ୍ୟାଟିଂ କରି 65 ରନ୍ ବଲ୍ରୁ 116 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଦେବଦତ୍ତ ପାଡିକଲ 54 ରନ୍ କରିଛନ୍ତି। ଅଧିନାୟକ ସଞ୍ଜୁ ସାମସନ 19 ବଲ୍ରୁ 46 ରନ୍ କରିଥିଲେ। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 207 ରନ୍ କରିଛି। ତେବେ ଦଳ ପକ୍ଷରୁ ଲଳିତ ଯାଦବ 40 ରନ୍ ଏବଂ ଋଷଭ ପନ୍ତ 44 ରନ୍ କରିଥିଲେ। ସେହିଭଳି ୟୁଜବେନ୍ଦ୍ର ଚହଲଙ୍କୁ ଗୋଟିଏ ସଫଳତା ମିଳିଛି। ତେବେ 223 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ହାସଲ ପାଇଁ କ୍ରିଜ୍କୁ ଓହ୍ଲାଇଥିବା ଦିଲ୍ଲୀ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ନିର୍ଭର ଥିଲା। ୱାର୍ଣ୍ଣର 14 ବଲ୍ରୁ 5 ଚୌକା ଏବଂ ଗୋଟେ ଛକା ସହ 28 ରନ୍ କରିଥିଲେ। ସେହିଭଳି ସରଫରାଜ ଖାନ 1 ରନ୍ରେ ଆଉଟ୍ ହୋଇଥିଲେ। ଅନ୍ୟପଟେ ଅକ୍ଷର ପଟେଲ 1 ରନ୍ ଏବଂ ଶାର୍ଦ୍ଦୁଲ ଠାକୁର 10 ରନ୍ରେ ନିରାଶ କରିଥିଲେ। ତେବେ ଲଳିତ ଯାଦବ ସେଟ୍ ହୋଇଥିଲେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାରେ ବିଫଳ ହୋଇଥିଲେ। ଲଳିତ ଯାଦବ 37 ରନ୍ କରି ଦଳକୁ ନିରାଶ କରିଥିଲେ। ବିଶେଷ କରି 19 ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ନେଇ ମଡେନ୍ ନେଇଥିଲେ। ସେହିଭଳି ରୋଭମ୍ୟାନ୍ ପାୱେଲ ଶେଷ ଓଭରରେ କ୍ରମାଗତ 3ଟି ଛକା ମାରି ମ୍ୟାଚ୍ରେ ରୋମାଞ୍ଚ ବଢ଼ାଇଥିଲେ। ପାୱେଲ 15 ବଲ୍ରୁ 5ଟି ଛକା ସହ 23 ରନ୍ କରି ଆଉଟ୍ ହୋଇଥିଲେ। ଏଥିସହ ରାଜସ୍ଥାନ ରୟାଲ୍ସ 15 ରନ୍ରେ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।